ଭାଇମାନେ, ଜୟ ଜଗନ୍ନାଥ। ଆଜି ବ୍ରହ୍ମପୁରରେ ଆସିକି ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ମୁଁ ବୁଲିଲି ଚାରିଆଡ଼େ। ହେଲେ କାରରେ ଆସିଥିଲି, ବୁଲୁଥିଲି। ବାଟରେ କ'ଣ ମତେ ଜୋରେ ଏକ ଲାଗିଲା, ଏକ ଲାଗିଲା, ଏକ ଲାଗିଲା। ଦେଖିଲି କୋଉଠି ମୁତିବା ପାଇଁ ଜାଗା ନାହିଁ, ବୁଝିଲେ କି? ଭୁବନେଶ୍ୱର ତ ବହୁତ ବଡ଼ ସହର, ଆଉ ବହୁତ ବଡ଼ ବଡ଼, ଆମର ଓଡ଼ିଶାରେ ବହୁତ ବଡ଼ ବଡ଼ ସହର ସବୁ ଅଛି। ହେଲେ ସେ ଭିତରେ କିଛି ଭକ୍ତଗଣ ଥିଲେ, ଯାହାକି ଆମମାନଙ୍କର ଭିଡ଼ିଓ ବି ଦେଖନ୍ତି ସମସ୍ତେ। ଭକ୍ତମାନେ ତ ଥାଆନ୍ତି ଦଳମାନଙ୍କର, ନେତାମାନଙ୍କର, ଆଉ କିଛି ଲୋକ ବି ଥିଲେ। ମତେ ଭାଇ ଶୁଣନ୍ତୁ, ଖୋଲା କଥା, ଏକ ଲାଗିଲା ସମୟରେ କିଏ କାହାକୁ ଦେଖିବନି। ସେ ଯୋଉଠି ବାହାରିଲେ ସେ ମୁତିବାଟା ମୁତିବ ଏକା। ମୁତିବାକୁ ମୁଁ ବସି ପଡ଼ିଲି ରାସ୍ତା ଉପରେ, ଗୋଟେ ସାଇଡରେ ଯାଇ ମୁତିଲି। ତ ଜଣେ ଭକ୍ତ ଆସିକି କହିଲେ, "ଭାଇ, ଆପଣ ଏତେ ବଢିଆ କଥା କହୁଛନ୍ତି, ଆଉ ଆପଣ କାହିଁକି ମାନେ ଏମିତି କଣ ପାଇଁ ମୁତୁଛନ୍ତି, ମାନେ ଲୋକଙ୍କ ଆଗରେ ଆଉ ସାଇଡରେ?" ମତେ ବଢିଆ ଖୁସି ବି ଲାଗିଲା ଭାଇ, ମାନେ ପୁରା ଠିକ କଥାରେ ସିଏ ପଚାରିଲେ। ମୁଁ କହିଲି, ଦେଖନ୍ତୁ ଭାଇମାନେ, ସ୍ୱଚ୍ଛ ଭାରତ ଅଭିଯାନ ଯୋଉ ହେଇଛି, ସ୍ୱଚ୍ଛତା କେମିତି ହଉଛି ଆମେ ଜାଣିଛେ। ହେଲେ ଯେତେବେଳେ ଏକ ଲାଗିବ, ସେ ସ୍ୱଚ୍ଛ ଦେଖିବନି କୋଉଠି। ହେଲେ ଯଦି ସ୍ୱଚ୍ଛ ଦେଖେ ତ ସେ ପ୍ରକାର ଟଏଲେଟ କୋଉଠି କିଛି ବାଟରେ କରିବା କଥା। ଆଉ ଖାଲି ପବନ ମାରିକି ଯଦି ମାନେ ପ୍ରଚାର ମାଧ୍ୟମ, ଟିଭି ମାଧ୍ୟମରେ କଲେ ଲାଭ କଣ? ସ୍ୱଚ୍ଛତା ଏପରି ହବ? ଏପରି ସ୍ୱଚ୍ଛତା ହବନି। କରିବାକୁ ପଡିବ। ଓଡିଶାରେ ଯେତିକି ବି ରାସ୍ତାଘାଟ ଅଛି, ଆଜି କହୁଛି ଗୋଟେ କଥା, ମୁଁ ନିଜେ, ଆମେ ପୁରୁଷ ମଣିଷ ଗୋଟିଏ, ଯେତେବେଳେ କାଲି ସକାଳେ ଲେଡିଜ ମାନଙ୍କୁ ଯଦି ଏପରି ଏକ ଲାଗେ, ସେମାନଙ୍କ ବାଟରେ କରିପାରିବେ ତ? ସ୍ୱଚ୍ଛତା ଯୋଉ ପ୍ରଚାର କରୁଛନ୍ତି, ସ୍ୱଚ୍ଛତା, ସ୍ୱଚ୍ଛ ଭାରତ, ତ ସେଇଟାକୁ ଦେଖିକି ସବୁ କରିବାକୁ ପଡିବ। କଲେ ଲୋକ ଜାଣିବେ କି ଆକ୍ଚୁଆଲି ଆମର ସହର ଆଉ ଗାଁ ଗହଳିରେ ମଧ୍ୟ ସ୍ୱଚ୍ଛତା ଆଉ ଟଏଲେଟ ମଧ୍ୟ ହଉଛି ବୋଲି। ଏତିକି ମେସେଜଟା, ଛୋଟିଆ କଥାଟେ। ଆଉ ଯଦି ହବ ବୋଲେ ଭାଇମାନେ, ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଗୋଟେ ନାରା ବି, ଛୋଟିଆ ନାରାଟା ଆମ ତରଫରୁ ହଉଛି। ଯେହେତୁ ଆମେ ସାଧାରଣ ଜନତା କହୁଚେ, ଆଉ ଜନତାଙ୍କ ସ୍ୱର ସମସ୍ତେ ଜନତା ହିଁ ଜାଣନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।